ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ କଟକ ସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିତ କୋଇଲି ବ୍ଲକ ଅନ୍ତର୍ଗତ ମାଣପୁର ପଞ୍ଚାୟତରେ ବିଜେଡି କର୍ମୀ ସମ୍ମିଳନୀ ମାଣପୁର ପଞ୍ଚାୟତ ସଭାପତି ମହମ୍ମଦ ରୁସ୍ତମଙ୍କ ସଭାପତିତ୍ୱରେ ରବିବାର ଖଜୁରେଇ ଠାକୁରାଣୀଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ତଥା ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ପ୍ରତିନିଧି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଚ୍ୟୁତାନନ୍ଦ ଦାସ, ସମ୍ପାଦକ ହିମାଂଶୁ ଦାସ, ପର୍ଯ୍ୟବେକ୍ଷକ ରମେଶ ଚନ୍ଦ୍ର ସ୍ୱାଇଁ, ନିଶ୍ଚିତ କୋଇଲି ବ୍ଲକ କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ନାୟକ, ମାଣପୁର ପଞ୍ଚାୟତ ସମିତି ସଭ୍ୟ ବିଶ୍ୱଜିତ ଦାସ, ସିର୍ଲୋ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଅରୁଣ କୁମାର ବୋଷ ପ୍ରମୁଖ ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ସମର୍ଥିତ ସମସ୍ତ ପ୍ରାର୍ଥୀଙ୍କୁ ବିପୁଳ ଭୋଟ ବ୍ୟବଧାନରେ ଜିତାଇ ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କ ଲୋକାଭିମୁଖୀ କାର୍ଯ୍ୟଧାରାକୁ ଆଗେଇ ନେବାକୁ କର୍ମୀମାନଙ୍କୁ ବକ୍ତବ୍ୟରେ କହିଥିଲେ। ପଞ୍ଚାୟତ 16 ଗୋଟି ୱାର୍ଡର ଶତାଧିକ ବିଜେଡି କର୍ମୀ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ପ୍ରଶାନ୍ତ ସାହୁ, ବିଭୂତି ପ୍ରଧାନ, ଅଫସର ଅଲି ଖାଁ, ଖୁର୍ସୁଦ ଅଲି ଖାଁ, କ୍ଷୀରୋଦ ବେହେରା, ରଞ୍ଜିତ ମହାପାତ୍ର, ରଜତ ପ୍ରଧାନ, ସୁଶାନ୍ତ ସେଠୀ, ସରୋଜ ମହାରଣା, ଦିଲୀପ ମହାନ୍ତି, ଅଭିନ ଚନ୍ଦ୍ର କେଶ, ମାୟାଧର ବାରିକ, ଜାବିର ଖାଁ, ଦିବ୍ୟକାନ୍ତ ପଟ୍ଟନାୟକ, ସୁଶାନ୍ତ ବାରିକ, ରଞ୍ଜନ ସେଠୀ, ମହମ୍ମଦ ମନାନ ଖାଁ ସହାୟତା କରିଥିଲେ। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗୋଟେ ସୋସିଆଲ ସର୍ଭିସ ମାଇଣ୍ଡେଡ କାର୍ଯ୍ୟ କରୁଛୁ। ଆମ ବିଧାୟକର ଯେତେ କାର୍ଯ୍ୟକ୍ରମ ମୁଁ ଏଇ କହୁଛି ଯେ ଯୋଉଠି ଡିସିପ୍ଲିନ ରହିଛି, ବିଧାୟକ ସେଠି କାର୍ଯ୍ୟ କରିବା ପାଇଁ କିଛି ଅସୁବିଧା କରନ୍ତି ନାହିଁ। ମୋର ବ୍ୟକ୍ତି।